ମୁଢ଼ି ତ ସମସ୍ତଙ୍କ ଘରେ ଥାଏ, ଆଉ ଏବେ ଖରା ଛୁଟିରେ ଛୁଆ ବି ଘରେ ଅଛନ୍ତି। ତାହେଲେ ମୁଢ଼ିର କିଛି ନୂଆ ସ୍ନାକ୍ସ ବନାନ୍ତୁ ଆଉ ଛୁଆଙ୍କୁ ଦିଅନ୍ତୁ। ଦୁଇଟି ସ୍ନାକ୍ସ ବନେଇବା, ମୁଢ଼ି ସିମେଇ ଦେଇକି ଗୋଟିଏ ସ୍ନାକ୍ସ ବନେଇବା ଏବଂ ମୁଢ଼ି ଆଳୁ ଦେଇକି ଆଉ ଗୋଟିଏ ସ୍ନାକ୍ସ ବନେଇବା। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତାହେଲେ ପ୍ରଥମେ ଦେଖିନେବା ମୁଢ଼ି ଆଉ ଆଳୁ ଦେଇକି ବରା ବନେଇବା ବହୁତ ହି ସହଜ ଅଛି, ଚାଲନ୍ତୁ ଦେଖିବା।
ପ୍ରଥମେ ମିଶାଇବା ପାଇଁ ଆମେ ଏଠି ଗୋଟିଏ ବଡ଼ ପାତ୍ର ନେଇଯିବା। ସେଇଥିରେ ଦୁଇଟି ସିଝା ଆଳୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ସିଝା ଆଳୁକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ପ୍ରଥମେ ଚକଟି ନେବା। ତ ଆପଣ ଚାହିଁଲେ ଛୋଟ କରିକି ଆଳୁ ବି କାଟିକି ସିଝେଇ ପାରିବେ। ତ ଦୁଇଟି ଆଳୁ ଚକଟି ନେଲା ପରେ ଗୋଟିଏ ପିଆଜ ଏବଂ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କା, ଏସବୁକୁ ଛୋଟ କରି କାଟିକି ସେଇଥିରେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଅଧା ଛୋଟ ଚାମଚ ଅଦା ରସୁଣ ବଟା ଦେଇନେବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଚାମଚ କିମ୍ବା ହାତ ସାହାଯ୍ୟରେ ଏସବୁକୁ ଭଲ ଭାବେ ମିଶାଇ ନେବା। ଆଉ ଗୋଟିଏ ପାତ୍ରରେ ଆମେ ନେଇଯିବା 4ରୁ 5 ବଡ଼ ଚାମଚ ବେସନ। ମାପରେ ନେଲେ 100 ଗ୍ରାମ ବେସନ ହେବ। ତ ବେସନରେ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର କିମ୍ବା ଯେକୌଣସି ମସଲା ଗୁଣ୍ଡ ଦେଇନେବା। ଏବେ ସେଥିରେ ଯେତେ ଆମେ ବେସନ ନେଇଥିଲେ ତା'ର ଦେଢ଼ ଗିନା ଆମେ ପାଣି ପକାଇ ନେବା ଆଉ ଭଲ ଭାବେ ମିଶାଇବା ଆଉ ଗୋଟେ ପିଠଉ ବନେଇ ନେବା। ଏତିକି ମୋଟା ରହିବା ଆବଶ୍ୟକ, ଅଧିକା ପତଳା ନାହିଁ। ଯେମିତି ଆମେ ଦୋସା କିମ୍ବା ଚକୁଳି ପାଇଁ ବନାନ୍ତି, ସେଇ ଟାଇପ୍ର ଆପଣ ବେସନର ଏଇ ପିଠଉଟା ରଖିବେ। ତାପରେ ଆମକୁ ଦରକାର ଗୋଟିଏ ବଡ଼ ଗିନା ମୁଢ଼ି। ତ ଆପଣ ମୁଢ଼ି ଟିକେ କମ୍ ଅଧିକା କରିପାରିବେ। ଯଦି ଆମେ ମାପରେ ନେବା, ତାହେଲେ 250 ml ଯେଉଁ କପ୍ ଅଛି, ସେଇ କପ୍ରେ ଗୋଟେ କପ୍ ବା ଦେଢ଼ କପ୍ ଆପଣ ମୁଢ଼ି ନେଇପାରିବେ। ଏବେ ଏହି ମୁଢ଼ିକୁ ଚକଟିକି ରଖିଥିବା ଆଳୁ ଉପରେ ପକାଇ ନେବା ଆଉ ତାପରେ ଆମେ ବେସନ ଯେଉଁ ଗୋଳିକି ରଖିଥିଲେ, ତାକୁ ଡାଇରେକ୍ଟ ଏଇ ମୁଢ଼ି ଉପରେ ପକାଇବା। ଏଠି ଆପଣ କେବଳ ଧ୍ୟାନ ରଖିବେ, ବେସନର ପିଠଉ ଏତିକି ହିଁ ପତଳା କରିବେ, ୟାଠୁ ପତଳା କରିବେନି। ଏବେ ସାଙ୍ଗେ ସାଙ୍ଗେ ଆମେ ହାତରେ ସବୁକିଛି ଭଲ ଭାବେ ମିଶାଇ ନେବା। ପୁରା ଅଲଗା ପ୍ରକାର ଏହି ମୁଢ଼ିର ବରା ବହୁତ ସୁଆଦିଆ ଲାଗିବ। ଥରେ ଏଇ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏମିତି ଜମା ପାଣି ଦେବେନି, ବାସ୍ ସେତିକି ବେସନରେ ଆମେ ଏଇଭଳି ଭାବେ ଗୋଳେଇ ନେବା। ଏଠି କ'ଣ କରିବା, ଆମେ ସାଙ୍ଗେ ସାଙ୍ଗେ ବରା ବନେଇବା। ତ ଏମିତି ଥରେ ଗୋଳେଇବା ହେଇଗଲା ପରେ ଦେଖନ୍ତୁ, ଯେମିତି ମୁଢ଼ି ଆରାମରେ ଧରି ହେଉଛି। ବାସ୍, ଏବେ କ'ଣ କରିବା, ସାଙ୍ଗେ ସାଙ୍ଗେ ଗୋଟିଏ ପ୍ୟାନ୍ରେ 4ରୁ 5 ବଡ଼ ଚାମଚ ଆମେ ତେଲ ଦେଇନେବା। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ କିନ୍ତୁ ଏଠି ରିଫାଇଣ୍ଡ ଅଏଲରେ କରୁଛି। ତାପରେ ହାତରେ ଏମିତି ଛୋଟ ସାଇଜ୍ର ବଲ୍ସ ନେଇକି ଯେମିତି ଆମେ ବରା ବନାନ୍ତି, ସେଇ ଟାଇପ୍ର ବରା କରିକି ଆମେ ତେଲରେ ପକାଇ ନେବା। କେବଳ ଏତିକି ତେଲରେ ଆପଣ ସବୁଗୁଡ଼ା ବରା ବନେଇକି ରେଡ଼ି କରିପାରିବେ। ତ ଦେଖନ୍ତୁ, ଏମିତି ବରା ପକାଇଲା ବେଳେ ମୁଢ଼ି ଗୁଡ଼ା ଗୋଟା ହେଇକି ପୁରା ଦେଖାଯାଉଛି ଆଉ ସେଥିପାଇଁ ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଏଠି ସବୁଗୁଡ଼ା ବରା ପକାଇ ନେଲା ପରେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଏସବୁକୁ ଆମେ ଓଲଟେଇ ନେବା। ଏମିତି ଓଲଟ ପାଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନିଅନ୍ତୁ। ତ ଘରେ ଯଦି ଦୁଇଟି ସିଝା ଆଳୁ ଥିବ ଆଉ କିଛି ମୁଢ଼ି ଥିବ, ତାହେଲେ ଆପଣ ସକାଳର ବ୍ୟସ୍ତତା ଭିତରେ ବହୁତ କମ୍ ସମୟରେ ଏହି ରେସିପି ବନେଇକି ଛୁଆଠୁ ବଡ଼ ସମସ୍ତଙ୍କୁ ଦେଇପାରିବେ। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା। ଆଉ ଦେଖିପାରୁଥିବେ, ଜମା ତେଲ ବି ଟାଣିନି। ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସବୁଗୁଡ଼ା ମୁଢ଼ିର ବରା ବନେଇକି ରେଡ଼ି କରି ନେଇଛି। ତ ଦେଖିଲେ ତ କେତେ ସହଜରେ ମୁଢ଼ିର ଏଇ ବରା ବନେଇ ପାରିଲେ, ବହୁତ କମ୍ ସମୟ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଏବେ ଦେଖିନେବା ମୁଢ଼ି ଆଉ ସିମେଇ ଦେଇକି ଏକଦମ ଗୋଟେ ନୂଆ ପ୍ରକାର ସ୍ନାକ୍ସ। ଛୋଟ ଛୁଆଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଘରେ ଥରେ ନିଶ୍ଚୟ ବନେଇବେ।
ଏଇଠି ଆମେ 250 ml କପ୍ରେ 3 କପ୍ ମୁଢ଼ି ନେବା। ତାପରେ ଗୋଟିଏ କପ୍ରୁ ଟିକେ କମ୍ ପାଣି ନେଇକି ଏହି ମୁଢ଼ିରେ ପକାଇବା ଏବଂ ଥରେ ଭଲ ଭାବେ ମିଶାଇକି ଏହାକୁ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ଭିତରେ ମୁଢ଼ି ପୁରା ସଫ୍ଟ ହେଇଯିବ ଏବଂ ଯେତିକି ପାଣି ତା'ର ଟାଣିବାର ଥିବ, ସେତିକି ସେ ଟାଣି ନେବ। ତାପରେ ଏହି ରେସିପି ପାଇଁ ଆମକୁ ଦରକାର ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁକୁ ଆପଣ ହାତରେ ବି ଚକଟି ପାରିବେ କିମ୍ବା ଏମିତି ଗୋଟାଏ କଣ୍ଟା ଚାମଚ ନେଇକି ତାକୁ ଏଇଭଳି ଭାବେ ପ୍ରେସ୍ କରିଦେଲେ ସିଏ ଭଲ ଭାବେ ଚକଟି ହେଇଯିବ। ତ ଦୁଇଟି ଯାକ ଆଳୁ ମୁଁ ଏଠି ଚକଟି ନେଇଛି। 5 ମିନିଟ୍ ବି ହେଇସାରିଲାଣି, ମୁଢ଼ି ଆମର ବତୁରି ଯାଇଛି। ଏବେ ମୁଢ଼ିରେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ପାଣି ଅଛି, ସେଇ ପାଣିକୁ ଆମେ ବାହାର କରିନେବା।
ଏବେ ଦେଖନ୍ତୁ, ପାଣି ମୁଁ ଏଠି ପୁରା ବାହାର କରି ନେଇଛି। ମୁଢ଼ି ପୁରା ଶୁଖିଲା ଶୁଖିଲା ହେଇଯାଇଛି, ଦେଖୁଛନ୍ତି? ଏଇ ଟାଇପ୍ର ମୁଢ଼ି ହେବା ଆବଶ୍ୟକ। ଏବେ ସେଇଥିରେ ସିଝେଇକି ଆଉ ଚକଟିକି ରଖିଥିବା ଆଳୁ ପକାଇ ନେବା। ତାପରେ ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଏମିତି ଛୋଟ କରି କାଟି ନେବା, ଆଉ ଦୁଇଟି କଞ୍ଚା ଲଙ୍କା ବି ମୁଁ ଛୋଟ ଛୋଟ କରି କାଟି ନେଇଛି, ଏହାକୁ ପକାଇ ନେବା। ଏବେ ସେଥିରେ ବାଇଣ୍ଡିଂ ପାଇଁ ଆମେ 3 ବଡ଼ ଚାମଚ ବେସନ ଦେଇନେବା, ଅଧା ଛୋଟ ଚାମଚ ଅଦା ରସୁଣ ବଟା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର ପକାଇ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଏବେ ହାତ ସାହାଯ୍ୟରେ ଭଲ ଭାବେ ମିଶାଇବା। ଏଠି ଆମେ ପାଣି ଜମା ବ୍ୟବହାର କରିବାନି, କିନ୍ତୁ ଯଦି ଜମା ମିଶୁନଥିବ ତାହେଲେ ଆପଣ ଗୋଟିଏ ଚାମଚ ପାଣି ଦେଇପାରିବେ। ମୁଁ କିନ୍ତୁ ଏଠି ଜମା ପାଣି ଦେଇନି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ପୁରା ଶୁଖିଲା କରିକି ମିଶାଇଲେ ଆପଣ ବନେଇଲା ବେଳେ ଯେତେବେଳେ ଫ୍ରାଏ କରିବା ସେତେବେଳେ ସେ ତେଲ ଟାଣିବନି ଆଉ କମ୍ ତେଲରେ ବନିଯିବ। ହାତକୁ ଧୋଇ ନେଲା ପରେ ଓଦା ହାତ ହେଇକି ଆମେ ଛୋଟ ଛୋଟ ସାଇଜ୍ର ଟିକିସ୍ ବନେଇ ନେବା। ଏଇଭଳି ଭାବେ ଆମେ ଟିକି ବନେଇ ନେବା। ତାକୁ ଅଧିକା ମୋଟା ବି ରଖିବେନି କି ବହୁତ ପତଳା ବି କରିବେନି। ତ ଏବେ ସେଇ ପ୍ରୋସେସ୍ରେ ଆମେ ସବୁଗୁଡ଼ା ଟିକି ବନେଇକି ରେଡ଼ି କରିନେବା। ଏହି ରେସିପିରେ ଆମେ କ୍ରିସ୍ପି ବନେଇବା ପାଇଁ ଉପରେ ସିମେଇର କୋଟିଂ ଦେବା। ସେଇଥିପାଇଁ ପ୍ରଥମେ ଆମକୁ ଗୋଟିଏ ଗିନାରେ 3 ବଡ଼ ଚାମଚ ମଇଦା ନେବାକୁ ପଡ଼ିବ। ତ ମଇଦା ନେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ପତଳା ଘୋଳ ବନେଇକି ରେଡ଼ି କରିନେବା। ତ ଏଠି ଆମେ ମଇଦାର ବ୍ୟାଟରକୁ ବହୁତ ମୋଟା କରିବାନି। ଦେଖନ୍ତୁ, ଏଠି ମଇଦାର ଯେଉଁ ପେଷ୍ଟ ଅଛି ଏତିକି ପତଳା ହେବା ଆବଶ୍ୟକ, ୟାଠୁ ମୋଟା କରିବେନି। ମଇଦାର ଘୋଳ ରେଡ଼ି ଅଛି। ତାପରେ ଆମକୁ ଦରକାର କିଛି ସିମେଇ। ମାପରେ ମୁଁ ଏଠି 100 ଗ୍ରାମ ସିମେଇ ନେଇଛି। ଏବେ ଆମେ ବନେଇକି ରଖିଥିବା ଟିକିକୁ ପ୍ରଥମେ ମଇଦାର ଘୋଳରେ ବୁଡ଼େଇବା। ଏଠି ଆପଣ ଗୋଟିଏ କଣ୍ଟା ଚାମଚ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଏକ୍ସଟ୍ରା ମଇଦାର ଯଦି ବ୍ୟାଟର ଲାଗିଥିବ ତାହେଲେ ସେ ତଳେ ପଡ଼ିଯିବ। ତାପରେ ଏହାକୁ ସିମେଇ ଉପରେ ରଖିନେବା ଏବଂ ଉପର ଭାଗ କୋଟ୍ କରିବା ପାଇଁ ହାତରେ ଏମିତି ଟିକେ ପକାଇ ନେବା। ବାସ୍, ଏଇଭଳି ଭାବେ ଆମେ ସିମେଇ କୋଟ୍ କରିନେବା ଏବଂ ଏହାକୁ ବାହାର କରିବା। ଏମିତି ଟିକେ ଝାଡ଼ି ଦେବା ଦ୍ୱାରା ଏକ୍ସଟ୍ରା ସିମେଇ ଥିଲେ ସେ ପଡ଼ିଯିବ। ଅନ୍ୟପଟେ ଏହି ରେସିପି ପାଇଁ ଆମେ ଗୋଟାଏ ପ୍ୟାନ୍ ନେଇଯିବା ଏବଂ ପ୍ୟାନ୍ରେ 4ରୁ 5 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇସାରିଲା ପରେ ସେମ୍ ପ୍ରୋସେସ୍ରେ ମୁଢ଼ିର ଟିକିକୁ ମଇଦାରେ ବୁଡ଼େଇକି ଏବଂ ସିମେଇର କୋଟ୍ କରିକି ୟାକୁ ଆମେ ତେଲରେ ପକାଇ ନେବା। ତ ଏଠି ଆମେ ପୁରା ଡିପ୍ ଫ୍ରାଏ କରିବାନି, ଏହି ରେସିପି ଆମେ ସାଲୋ ଫ୍ରାଏ କରିବା। ତ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ କୁକ୍ କରନ୍ତୁ। ଗୋଟିଏ ପଟ ହାଲକା କୁକ୍ ହେଇସାରିଲା ପରେ ଏହାକୁ ଆମେ ଓଲଟ ପାଲଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିନେବା। ତ ଧ୍ୟାନ ରଖିବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ଟୋଟାଲି ଏଠି ଆପଣଙ୍କୁ 5ରୁ 7 ମିନିଟ୍ ସମୟ ଲାଗିବ, ଯାହାଦ୍ୱାରା ଭଲ ଭାବେ କୁକ୍ ହେବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ବହୁତ ବଢ଼ିଆ ସେ ଆମର ଗୋଲ୍ଡେନ୍ କଲର୍ ହେଇକି କୁକ୍ ହେଇଯାଇଛି ଆଉ ଟିକିସ୍ ଆମର ରେଡ଼ି ଅଛି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି।
ମୁଢ଼ିର ଏଇ ଦୁଇ ପ୍ରକାର ସ୍ନାକ୍ସରୁ ଯେଉଁ ବି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ଘରେ ଥରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।